ଆମେରିକାରେ ଚାକିରି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ $1 ଲକ୍ଷ H-1B visa ଫିକୁ ବେଆଇନ ଘୋଷଣା କଲେ କୋର୍ଟ। ଟ୍ରମ୍ପ ସରକାରଙ୍କର ପ୍ରାୟ 83 ଲକ୍ଷ ଟଙ୍କାର ମୋଟା ଅଙ୍କର ଭିସା ଫି ଉପରେ କୋର୍ଟଙ୍କ ରୋକ। ଏହାକୁ ବେଆଇନ ଟ୍ୟାକ୍ସ କହି ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି ଫେଡେରାଲ ଜଜ୍। ଆମେରିକାରେ ଚାକିରି କରିବାକୁ ଚାହୁଁଥିବା ବିଦେଶୀ IT professional ଓ କୁଶଳୀ ଶ୍ରମିକଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ଲିଓ ଟି ସୋରୋକିନ୍ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ କ'ଣ ଏହି H-1B visa, ଏହାର ନିୟମ କ'ଣ, କେବେଠୁ ଏବଂ କାହିଁକି ପରିବର୍ତ୍ତନ ହେଲା, ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମଧୁସ୍ମିତାଙ୍କ ନିକଟକୁ ଯିବା। ସିଏ ବିସ୍ତୃତ ଭାବରେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇ କହିବେ ଯେ ପ୍ରକୃତରେ କେଉଁଭଳି ଭାବରେ H-1B visa କ'ଣ ଏବଂ ୟାର ଯେଉଁ ଫିକୁ ବୃଦ୍ଧି କରାଯାଇଥିଲା ତାକୁ କାହିଁକି ରଦ୍ଦ କଲେ କୋର୍ଟ, କୋର୍ଟ କ'ଣ କହିଛନ୍ତି। ମଧୁସ୍ମିତା, ବିସ୍ତୃତ ଭାବରେ ବୁଝାଇ କୁହନ୍ତୁ।
ବିଲକୁଲ ଏଲିନା, ଯେମିତି ଆମେରିକାରେ ଚାକିରି କରିବା କାହାର ବା ଇଚ୍ଛା ନଥାଏ ଏବଂ ସେ ସ୍ୱପ୍ନକୁ ଡେଣା ମିଳିଲା ବୋଲି ଆମେ କହିପାରିବା, କାହିଁକିନା ଯେଉଁ ଯୁଦ୍ଧ ଚାଲିଥିଲା H-1B visa ଟ୍ରମ୍ପଙ୍କ ମଧ୍ୟରେ ଏବଂ ଆଶାୟୀଙ୍କ ମଧ୍ୟରେ, କୋଉଠି ନା କୋଉଠି ଇଏ ବିବାଦରେ ଜିତିଛନ୍ତି ଆବେଦନକାରୀ, ଆଶାୟୀ ଜିତିଛନ୍ତି ଏବଂ ଇଏ କୋଉଠି ନା କୋଉଠି ଟ୍ରମ୍ପଙ୍କୁ ମଧ୍ୟ ଗୋଟେ ବଡ଼ ଝଟକା ଆଉ ତାଙ୍କର ବଡ଼ ପରାଜୟ ବୋଲି କୁହାଯାଉଛି, ଯେତେବେଳେ $1 ଲକ୍ଷ ଫିକୁ ରୋକ ଲଗାଇଛନ୍ତି କୋର୍ଟ ଏବଂ କୋଉଠି ନା କୋଉଠି ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା। ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ H-1B visa ପ୍ରଥମେ କ'ଣ, ତାହା ପ୍ରଥମେ ଜାଣିବାକୁ ଚାହିଁବା। ଟ୍ରମ୍ପଙ୍କର H-1B visa ଉପରେ ଲାଗିଲା ରୋକ, କୋର୍ଟଙ୍କର ରୋକ। H-1B visa କ'ଣ ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବି। H-1B visa ଅର୍ଥ ୟୁଏସ୍ ୱାର୍କ ଭିସା। ଆପଣ ଆମେରିକାରେ ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଭିସା ନେବାକୁ ପଡ଼ିବ ଏବଂ ସିଏ ହେଉଛି US work visa, H-1B visa। ଇଏ ଆପଣ ପ୍ରଥମେ ବୁଝିବାକୁ ପଡ଼ିବ। ତାପର ଲାଇନକୁ ଆସିବି। ଆମେରିକା ସରକାରଙ୍କ USCIS ଦ୍ୱାରା ଏହା ପରିଚାଳିତ। ଆମେରିକା ସରକାରଙ୍କର USCIS ଏହା ଦ୍ୱାରା ପରିଚାଳିତ ହୁଏ। ଇଏ ଯେଉଁ ଆପଣଙ୍କୁ କହିଲି ୟୁଏସ୍ ଭିସା, ୱାର୍କ ଭିସା, ତାକୁ ଆପଣ ପାଇବାକୁ ହେଲେ ତାପରେ ଯାଇକି ଆମେରିକାରେ ଆପଣ କାମ କରିପାରିବେ। ଇଏ ଏଥିପାଇଁ ଅନୁମତି ନେବାକୁ ପଡ଼ିଥାଏ। ପରବର୍ତ୍ତୀ ଲାଇନ୍ ଦେଖିବାକୁ ଚାହିଁବି। ଏହି ଭିସା ଦ୍ୱାରା ଆମେରିକା କମ୍ପାନୀରେ ବୈଧ ଭାବରେ ଆପଣ କାର୍ଯ୍ୟ କରିପାରିବେ। ଏ ଭିସା ଆପଣ ପାଇଲେ ଯାଇକି ହିଁ ଆପଣ ଆମେରିକାରେ ବୈଧ ଭାବରେ କାର୍ଯ୍ୟ କରିପାରିବେ ବା ଆପଣଙ୍କୁ ଅନୁମତି ମିଳିଲେ ଯାଇ ଆପଣ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବିଦେଶୀ ଦକ୍ଷ କର୍ମଚାରୀଙ୍କୁ ଆମେରିକାରେ ଚାକିରି ଅନୁମତି ମିଳେ ଏହାଦ୍ୱାରା। ଏଇ ଯେଉଁ ଭିସା, ଏହାଦ୍ୱାରା ଆପଣଙ୍କୁ ଅନୁମତି ମିଳିବ। ଯେଉଁମାନେ ବିଦେଶୀ ଅଛନ୍ତି, ସ୍କିଲ୍ଡ କର୍ମଚାରୀ ରହିଛନ୍ତି, ଯେଉଁମାନେ ଦକ୍ଷ କର୍ମଚାରୀ ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ଆମେରିକାରେ କାର୍ଯ୍ୟ କରିବା ପାଇଁ ଅନୁମତି ମିଳେ ଏହି ଭିସା ଦ୍ୱାରା। ପରବର୍ତ୍ତୀ ପଏଣ୍ଟ, ଏଥିପାଇଁ ଅତି କମ୍ରେ ବ୍ୟାଚଲର ଡିଗ୍ରୀ ଆବଶ୍ୟକ। ଆପଣ ଅତି କମ୍ରେ ଏଇ ଯେଉଁ ଯୋଗ୍ୟତା ରହିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଅତି କମ୍ରେ ଆପଣ ହାସଲ କରିଥିବା ଦରକାର। ତେଣୁ ଏଥିପାଇଁ ଏ ଭିସା ପାଇଁ ଏଇ ଡିଗ୍ରୀ ଆବଶ୍ୟକତା ରହିଛି। ପରବର୍ତ୍ତୀ ପଏଣ୍ଟକୁ ଆସିବି। H-1B visa କ'ଣ? ଯେମିତି ଆପଣ ଦେଖୁଛନ୍ତି, ଆବେଦନ ଅଧିକ ହେଲେ ଚୟନ ପ୍ରକ୍ରିୟା ମାଧ୍ୟମରେ ଭିସା ପ୍ରଦାନ ହୁଏ। ଅର୍ଥାତ୍ ଚୟନ ପ୍ରକ୍ରିୟା ଆପଣ ବୁଝିପାରୁଥିବେ ଯେ ଲଟେରୀ ମାଧ୍ୟମରେ ଭିସା ପ୍ରଦାନ କରାଯାଇଥାଏ ଯେତେବେଳେ ବହୁତ ଆବେଦନକାରୀ ହେଇଯାଆନ୍ତି। ତେଣୁ ଆବେଦନ ଅଧିକ ହେଲେ ଚୟନ ପ୍ରକ୍ରିୟା ମାଧ୍ୟମରେ ଏହି ଭିସା ପ୍ରଦାନ କରାଯାଏ। 3ରୁ 6 ବର୍ଷ ପର୍ଯ୍ୟନ୍ତ ବୈଧ ଏହି ଭିସା। ଆପଣ ଯଦି ଅନୁମତି ନେଉଛନ୍ତି, ଆପଣଙ୍କୁ ଭିସା ମିଳୁଛି, ଇଏ 3ରୁ 6 ବର୍ଷ ପର୍ଯ୍ୟନ୍ତ ବୈଧ ହିଁ ରହିପାରିବ। ତାପରେ ପୁଣି ଥରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଇଏ ରହିଥିଲା H-1B visa କ'ଣ। H-1B ଭିସାଧାରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ଆମେରିକାରେ ଚାକିରି ଆଶାୟୀଙ୍କୁ ଇଏ ବଡ଼ ଆଶ୍ୱସ୍ତି ମିଳିଛି। କ'ଣ ଆଶ୍ୱସ୍ତି ମିଳିଛି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ବଡ଼ ଆଶ୍ୱସ୍ତି ମିଳିଛି ଯେତେବେଳେ ପୂର୍ବରୁ ଟ୍ରମ୍ପ ଯେଉଁଭଳି ଭାବରେ ଘୋଷଣା କରିଥିଲେ ଯେ ପାଖାପାଖି $1 ଲକ୍ଷ ଫି ଦେବାକୁ ପଡ଼ିବ। ଟ୍ରମ୍ପଙ୍କର $1 ଲକ୍ଷ H-1B visa fee ବେଆଇନ ଘୋଷଣା କରିଛନ୍ତି ଫେଡେରାଲ କୋର୍ଟ। ଫେଡେରାଲ କୋର୍ଟ ବେଆଇନ ଘୋଷଣା କରିଛନ୍ତି କାହିଁକି, ଏକଥା ମଧ୍ୟ କହି ରଖିବାକୁ ଚାହିଁବି। ପ୍ରାୟ 83 ଲକ୍ଷ ଟଙ୍କାରେ ମୋଟା ଅଙ୍କର ଭିସା ଫି ଉପରେ କୋର୍ଟଙ୍କର ରୋକ। ପାଖାପାଖି 1 ଲକ୍ଷ, ଯେତେବେଳେ 20 ଗୁଣା ପାଖାପାଖି ବଢ଼ାଯାଇଥିଲା, ଟ୍ରମ୍ପ ବଢ଼ାଇଥିଲେ, ଇଏ ଘୋଷଣା କରିଥିଲେ, ପାଖାପାଖି $1 ଲକ୍ଷ ଦେବାକୁ ପଡ଼ିଥାନ୍ତା। ବର୍ତ୍ତମାନ ତାର ମୂଲ୍ୟ ଯାହା 83 ଲକ୍ଷ ଟଙ୍କାରେ ମୋଟା ଅଙ୍କରେ ଭିସା ଫି ଉପରେ କୋର୍ଟ ବର୍ତ୍ତମାନ ସମୟରେ ରୋକ ଲଗାଇଛନ୍ତି ବା ଆକୁ ପୁରା ବେଆଇନ ଭାବରେ ଘୋଷଣା କରିଛନ୍ତି, ରଦ୍ଦ କରିଛନ୍ତି। $1 ଲକ୍ଷ H-1B visa ଫିକୁ ବେଆଇନ ଘୋଷଣା କରିଛନ୍ତି କୋର୍ଟ। କେବଳ ବେଆଇନ ନୁହେଁ, ଏହାକୁ ରଦ୍ଦ ମଧ୍ୟ କରାଯାଇଛି। ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରେ। ଭିସା ଫିକୁ ବେଆଇନ ଟ୍ୟାକ୍ସ କହି ରଦ୍ଦ କଲେ ଫେଡେରାଲ ଜଜ୍। ଇଏ କେବଳ ଗୋଟେ ଫି ନୁହେଁ, ଇଏ ସାଧାରଣ ଫି ନୁହେଁ, ଏହାକୁ ଟ୍ୟାକ୍ସ ସହିତ ମଧ୍ୟ ସମାନ କରିଛନ୍ତି ଏବଂ କହିଛନ୍ତି ଯେ ଇଏ କୌଣସି ଟ୍ୟାକ୍ସ ଭଳି ବା ଆପଣ ଯେଉଁଭଳି ଭାବରେ ଇଏ ଫି ଦେଉଛନ୍ତି, ଇଏ କୌଣସି ସାଧାରଣ ଫି ନୁହେଁ। ତେଣୁ ଏହାକୁ ରଦ୍ଦ କରିଛନ୍ତି ଫେଡେରାଲ ଜଜ୍। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ଲିଓ ଟି ସୋରୋକିନଙ୍କ ରାୟ, ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ରହିଥିଲା। ଆପଣ ଯେମିତି ଦେଖୁଛନ୍ତି, H-1B ଭିସାଧାରୀଙ୍କ ପାଇଁ ଇଏ ବଡ଼ ଖବର ବା ଆଶ୍ୱସ୍ତିକର ଖବର ଆସିଛି। ପରବର୍ତ୍ତୀ ପଏଣ୍ଟ ଶୀଘ୍ର ଶୀଘ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏହି ଫି ବ୍ୟବସ୍ଥା ସାରା ଦେଶରେ ତୁରନ୍ତ ବନ୍ଦ ହୋଇଯାଇଛି। ଇଏ ଏହି ବ୍ୟବସ୍ଥା ଦ୍ୱାରା ତୁରନ୍ତ ସାରା ଦେଶରେ ଏହାକୁ ବନ୍ଦ କରାଯାଇଛି। 2025 ସେପ୍ଟେମ୍ବରରେ ଆପଣଙ୍କୁ ପୂର୍ବରୁ ଟ୍ରମ୍ପ ବଦଳାଇଥିବା ନିୟମ ଏକଥା ଦେଖିବାକୁ ଚାହୁଁଛି। 2025 ସେପ୍ଟେମ୍ବରରେ ଟ୍ରମ୍ପ କଠୋର ପ୍ରବାସୀ ନୀତି ପ୍ରଣୟନ କରିଥିଲେ। କ'ଣ କରିଥିଲେ ସେ ପ୍ରବାସୀ ନୀତି, ଦେଖିବାକୁ ଚାହିଁବି। ପ୍ରବାସୀ ନୀତିର ଅଂଶବିଶେଷ ସ୍ୱରୂପ ନୂଆ ଫି ଘୋଷଣା କରିଥିଲେ। ଯେମିତି ଆପଣଙ୍କୁ କହୁଛି ଯେ ପୂର୍ବରୁ ନୂଆ ଫି ଘୋଷଣା କରାଯାଇଥିଲା, ପାଖାପାଖି 20% ନୂଆ ଫି ଘୋଷଣା କରାଯାଇଥିଲା। ନୂତନ H-1B visa ଆବେଦନ ପାଇଁ ଫିକୁ ବୃଦ୍ଧି କରାଯାଇଥିଲା। ଗୋଟେ ନୂଆ ନିୟମ ଲାଗୁ କରାଯାଇଥିଲା ଏବଂ ନୂଆ ଫି ନିର୍ଦ୍ଧାରଣ କରାଯାଇଥିଲା ଟ୍ରମ୍ପ ପ୍ରଶାସନ ତରଫରୁ। ସାଧାରଣ ଦର ତୁଳନାରେ ପ୍ରାୟ 20ରୁ 50 ଗୁଣା ବଢ଼ାଯାଇଥିଲା। 20ରୁ 50 ଗୁଣା, ଯେଉଁଠି 2000, 5000 ଡଲାର ଦେବାକୁ ପଡ଼ୁଥିଲା ଫି, ସେଠି 20 ଗୁଣା ଅର୍ଥାତ୍ 1 ଲକ୍ଷ ଡଲାର ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଭିସା ଫି ସିଧାସଳଖ 1 ଲକ୍ଷ ଡଲାର କରିଦିଆଯାଇଥିଲା, ଯେଉଁଥିପାଇଁ କି ଗୋଟେ କୋଉଠି ନା କୋଉଠି ବଡ଼ ଝଟକା ଲାଗିଥିଲା ଆଶାୟୀଙ୍କ ପାଇଁ। ଏବଂ ତା ପରବର୍ତ୍ତୀ ପଏଣ୍ଟଟି ଦେଖିବାକୁ ଚାହିଁବି, ବିଦେଶୀ ଶ୍ରମିକଙ୍କ ଉପରେ ନିର୍ଭର କରିବନି ଆମେରିକା କମ୍ପାନୀ। ଟ୍ରମ୍ପ ସରକାରଙ୍କର ଇଏ ହେଉଛି ଯୁକ୍ତି ଯେ ବିଦେଶୀ ସରକାର, ବିଦେଶୀ ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନଙ୍କ ଉପରେ ଆମେରିକା କୋଉଠି ନା କୋଉଠି ନିର୍ଭର କରିବ ନାହିଁ। ତେଣୁ ଇଏ ଘୋଷଣା ସେଇଥିପାଇଁ ହୋଇଥିଲା ବୋଲି ଟ୍ରମ୍ପ ପ୍ରଶାସନର ଇଏ ହେଉଛି ଯୁକ୍ତି। ପ୍ରଥମେ ସ୍ଥାନୀୟ ନାଗରିକଙ୍କୁ ଚାକିରି କ୍ଷେତ୍ରରେ ପ୍ରାଥମିକତା ମିଳିବ। ଇଏ ହେଉଛି ଟ୍ରମ୍ପ ପ୍ରଶାସନର ଯୁକ୍ତି, ଟ୍ରମ୍ପ ସରକାରଙ୍କ ଯୁକ୍ତି ଯେ ପ୍ରଥମେ ସ୍ଥାନୀୟ ନାଗରିକଙ୍କୁ ନିଯୁକ୍ତି ମିଳିବ, ସେଥିପାଇଁ ଇଏ ଘୋଷଣା ହୋଇଥିଲା, ଇଏ ନୂଆ ନିୟମ କରାଯାଇଥିଲା। ଜଜ୍ ସୋରୋକିନ୍ 42 ପୃଷ୍ଠାର ରାୟ ପ୍ରକାଶ କରିଛନ୍ତି। କୋର୍ଟ କାହିଁକି ଏହାକୁ ରଦ୍ଦ କରିଛନ୍ତି ଦେଖିବାକୁ ଚାହିଁବି, ଫଟାଫଟ ଦେଖିବାକୁ ଚାହିଁବି। ପରବର୍ତ୍ତୀ ପଏଣ୍ଟଟି, ଏହି ଫିକୁ ବେଆଇନ ବୋଲି ଘୋଷଣା କରିଛନ୍ତି ଏବଂ ରଦ୍ଦ ମଧ୍ୟ କରିଛନ୍ତି। ପରବର୍ତ୍ତୀ ପଏଣ୍ଟ ଦେଖିବାକୁ ଚାହିଁବି ଆପଣଙ୍କୁ ଯେ ଏତେ ବଡ଼ ଶୁଳ୍କ ଲଗାଇବା ଏକ ପ୍ରକାର ଟ୍ୟାକ୍ସ ସହିତ ସମାନ, ଏକଥା କୋର୍ଟ କହିଛନ୍ତି ଏବଂ ଜଜ୍ କହିଛନ୍ତି ଯେ ଏତେ ବଡ଼ ଫି କୋଉଠି ନା କୋଉଠି, ଏତେ ବଡ଼ ଶୁଳ୍କ କୋଉଠି ନା କୋଉଠି ଟ୍ୟାକ୍ସ ସହିତ ସମାନ। ଏ ନିୟମ କେବଳ ଆମେରିକୀୟ ସଂସଦ ହିଁ କରିପାରିବ। ଆମେରିକୀୟ ସଂସଦ ହିଁ ଏହାକୁ କରିପାରିବ, ରାଷ୍ଟ୍ରପତି ଏହାକୁ କରିପାରିବେ ନାହିଁ। ତାଙ୍କ କ୍ଷମତା ବାହାରେ। ରାଷ୍ଟ୍ରପତିଙ୍କର ଏପରି ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ରାଷ୍ଟ୍ରପତି ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ। ଆମେରିକୀୟ ସଂସଦ ହିଁ ଏଭଳି ନିଷ୍ପତ୍ତି ନେଇପାରିବ, ଯାହାକୁ କୋର୍ଟ କହିଛନ୍ତି। ଏହି ନୀତି ରାଷ୍ଟ୍ରପତିଙ୍କ କ୍ଷମତାର ବାହାରେ ଏବଂ ସମ୍ପୂର୍ଣ୍ଣ ବେଆଇନ, ଯେଉଁଥିପାଇଁ କି ୟାକୁ କୋଉଠି ନା କୋଉଠି କୋର୍ଟ ଘୋଷଣା କରିଛନ୍ତି ଏବଂ ରଦ୍ଦ ମଧ୍ୟ କରିଛନ୍ତି। ରାୟ ପରେ କ'ଣ ହେଇଛି ଆପଣଙ୍କୁ କହିବାକୁ ଚାହିଁବି। ନୂତନ H-1B visa ଆବେଦନ ପାଇଁ ବିପୁଳ ଫି ଦେବାକୁ ପଡ଼ିବ ନାହିଁ। ଯୋଉଟା ଫି ଆପଣଙ୍କୁ 2000ରୁ 5000 ଡଲାର ଦେବାକୁ ପଡୁଥିଲା, ସେଇଆ ହିଁ କରିବାକୁ ପଡ଼ିବ। 1 ଲକ୍ଷ ଡଲାର ପର୍ଯ୍ୟନ୍ତ ଯେଉଁ ଫି ଘୋଷଣା କରାଯାଇଥିଲା ଟ୍ରମ୍ପଙ୍କ ତରଫରୁ, ତାହା କୋଉଠି ନା କୋଉଠି ରୋକ ଲଗାଯାଇଛି। ପୂର୍ବ ପରି ଶୁଳ୍କ 2000ରୁ 5000 ଡଲାର ଦେବାକୁ ହିଁ ହେବ, ଯାହା ସବୁଠୁ ବଡ଼ ଆଶ୍ୱସ୍ତି ଏବଂ ଇଏ ଗୋଟେ ବିଜୟ ବୋଲି କୁହାଯାଉଛି ଯେଉଁମାନେ ଚାକିରି ଆବେଦନକାରୀ ରହିଛନ୍ତି। ନିୟମ ଫଳରେ ପଞ୍ଜୀକରଣରେ 38.5% ହ୍ରାସ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯେଉଁମାନେ ଆଶାୟୀ ଆମେରିକାରେ ଚାକିରି କରିବାକୁ ଚାହୁଁଥିଲେ, ସେମାନେ କୋଉଠି ନା କୋଉଠି ଆବେଦନ କରିବା ବନ୍ଦ କରିଦେଇଥିଲେ ଏବଂ ଯେଉଁଥିପାଇଁ କି ପଞ୍ଜୀକରଣରେ 38.5% ହ୍ରାସ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପଏଣ୍ଟ ଦେଖିବାକୁ ଚାହିଁବି, କୋର୍ଟଙ୍କ ରାୟ ପରେ ଏଥିରେ ସୁଧାର ଆସିପାରେ। ଇଏ ଗୋଟେ ବଡ଼ ଆଶ୍ୱସ୍ତି ଯେତେବେଳେ ମିଳିଛି, ତେଣୁ କୋର୍ଟଙ୍କର ରାୟ ପରେ ଏଥିରେ ସୁଧାର ଆସିପାରେ। ଇଏ ହେଉଛି ରାୟ ପରେ ଯେଉଁଭଳି ଭାବରେ ଆପଣଙ୍କୁ ପଏଣ୍ଟସ୍ ଦେଖେଇବାକୁ ଚାହୁଁଥିଲି। ତ କୋଉଠି ନା କୋଉଠି ଇଏ ଯେଉଁ ବଡ଼ ଆଶ୍ୱସ୍ତି କୁହାଯାଉଛି, ଇଏ ଗୋଟେ ଆବେଦନକାରୀଙ୍କର ଗୋଟେ ବିଜୟ ବୋଲି କୁହାଯାଉଛି, କିନ୍ତୁ ଟ୍ରମ୍ପଙ୍କ ପାଇଁ ଇଏ ଗୋଟେ ପରାଜୟ, ବିପର୍ଯ୍ୟୟ ବୋଲି କୁହାଯାଉଛି। କିନ୍ତୁ ଟ୍ରମ୍ପ ପ୍ରଶାସନ ପରବର୍ତ୍ତୀ ସମୟରେ ଏହାକୁ ଆଇନଗତ ଦିଗ ଯାହା ରହିଛି, ଆଗକୁ ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି ଏବଂ କିଭଳି ଭାବରେ ଏହାକୁ ନେଇକିରି ଆଭିମୁଖ୍ୟ ରଖୁଛି ଟ୍ରମ୍ପ ପ୍ରଶାସନ, ଆଗକୁ କ'ଣ ଏ ନିୟମ ଆହୁରି ବଦଳୁଛି ନା ଏଇ ନିୟମ ରହୁଛି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କ ପାଇଁ ଏଇ ଯେଉଁ ନିୟମ ଏଇଠି ହିଁ ରହୁଛି ନା ଆଗକୁ ଆଉ କ'ଣ ହେଉଛି, ତା ଉପରେ ନଜର ନିହାତି ଭାବରେ ରହିବ। ଏଲିନା, ଫେରିବି ଆପଣଙ୍କ ନିକଟକୁ।
ଇଏ ପରବର୍ତ୍ତୀ ସମୟରେ ତ ନଜର ରହିବ ଯେ ୟା ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାରେ ଯେଉଁ ଚାକିରି ଆଶାୟୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର, କାରଣ ଟ୍ରମ୍ପଙ୍କର ଯେଉଁ H-1B visa fee ଉପରେ କୋର୍ଟ ବର୍ତ୍ତମାନ ରୋକ ଲଗାଇଛନ୍ତି ଏବଂ କାହିଁକି ରୋକ ଲଗାଇଛନ୍ତି ତାହା ବିସ୍ତୃତ ଭାବରେ ଆପଣ ବୁଝାଇ ଆମ ଦର୍ଶକ ବନ୍ଧୁଙ୍କୁ କହୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମଧୁସ୍ମିତା।